ଚଇତି ପର୍ବରେ କୋଭିଡ କଟକଣାକୁ ନେଇ ମଙ୍ଗଳା ଦର୍ଶନ ବନ୍ଦ। ପୂଜକ ମହଲରେ ଅସନ୍ତୋଷ। ପୁରୀ ଜିଲ୍ଲା କାକଟପୁର ପ୍ରସିଦ୍ଧ ମଙ୍ଗଳା ପୀଠରେ କୋଭିଡ କଟକଣା ଯୋଗୁଁ ଚଇତି ପର୍ବ ପାଳନ ଉପରେ କଟକଣାକୁ ନେଇ ଭକ୍ତମାନେ ନିରାଶ ହୋଇଛନ୍ତି। ଏକ ବର୍ଷ ହେବ କୋଭିଡ କଟକଣା କାରଣରୁ ମାଙ୍କ ଦର୍ଶନ ବନ୍ଦ ରହିଥିଲା। ଅଳ୍ପ କିଛିଦିନ ଦର୍ଶନ ପାଇଁ ପ୍ରଶାସନ ଅନୁମତି ଦେଇଥିଲା। ପରେ ଚୈତ୍ର ମାସର ପ୍ରଥମ ମଙ୍ଗଳବାରଠାରୁ ମାସର ଶେଷ ମଙ୍ଗଳବାର ପର୍ଯ୍ୟନ୍ତ କୋଭିଡ କଟକଣା ଲାଗୁ କରାଯାଇଛି। ଭକ୍ତମାନେ ଦର୍ଶନରୁ ବଞ୍ଚିତ ହୋଇଥିବାରୁ ପୂଜକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ସାର୍, ଆପଣ କ'ଣ ମାଆଙ୍କ ସେବକ?
ଆଜ୍ଞା, ମାଆଙ୍କ ସେବକ ଆମେ। ଏବଂ ମୁଁ କାକଟପୁର ମା ମଙ୍ଗଳା ମନ୍ଦିର ପୂଜାରୀ ତାପସ କୁମାର ଦୀକ୍ଷିତ। ଦେଖନ୍ତୁ, ସରକାର ଯେଉଁ ନିୟମ କରିଛନ୍ତି, କୋଭିଡ ଲାଇନ୍ ମାନିକିରି ଭକ୍ତମାନେ ଆସିବେ ନାହିଁ। କ'ଣ ପାଇଁ ଆସିବେ ନାହିଁ? ଏବେ ତ ଟୀକା ବାହାରିଗଲେଣି, ସମସ୍ତେ ସାନିଟାଇଜର ୟୁଜ୍ କରୁଛନ୍ତି, ମାସ୍କ ୟୁଜ୍ କରୁଛନ୍ତି। ସେମାନେ ମାସ୍କ ପିନ୍ଧି ଯଦି ମାଆଙ୍କୁ ଦର୍ଶନ କରିବାକୁ ଆସିବେ, କିଛି ଖରାପ ହେବ ନାହିଁ। କାରଣ ସମସ୍ତେ ଏବେ କୋଭିଡ ନିୟମରେ ସମସ୍ତେ ପାଳୁଛନ୍ତି ଏବଂ ଆମେ ଚାହୁଁଛୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଭକ୍ତମାନେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। କାରଣ ଚୈତ୍ର ମାସ ମାତୃଭକ୍ତମାନେ ମନ୍ଦିରକୁ ଆସିବା କଥା। କାରଣ ମାତୃଭକ୍ତମାନେ 10 ମାସ ମନ୍ଦିର ବନ୍ଦ ହେଲେ, 11 ମାସ ବନ୍ଦ ହେଲେ, ଗୋଟେ ବର୍ଷ ତମାମ ମନ୍ଦିର ବନ୍ଦ ହେଲା ପରେ ସେବାୟତମାନେ ପ୍ରଭାବିତ ଅଛନ୍ତି। ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ସରକାରଙ୍କ ତରଫରୁ ମିଳୁନାହିଁ। ତ ଯେଉଁ ଭକ୍ତମାନେ ଆସିବେ, ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ଦାନ ଦକ୍ଷିଣା ପାଇବେ, ସେଥିରେ ତାଙ୍କର ପରିବାର ମେଣ୍ଟେଇ
ପ୍ରଶାସନର ଏ ଯେଉଁ ନୀତି ଉପରେ ଆପଣ କ'ଣ ସନ୍ତୁଷ୍ଟ ଅଛନ୍ତି?
ଦେଖନ୍ତୁ, ପ୍ରଶାସନ ନୀତି ଉପରେ ଆମେ ସନ୍ତୁଷ୍ଟ ନାହୁଁ। କାହିଁକି ନା ଏବେ ତ କୋଭିଡ ଟୀକା ବାହାରିଗଲେ, ତ ସମସ୍ତେ ମାସ୍କ ୟୁଜ୍ କରୁଛନ୍ତି, ସାନିଟାଇଜର ୟୁଜ୍ କରୁଛନ୍ତି। ତ କୋଭିଡ ନିୟମ ଅନୁସାରେ, କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଭକ୍ତମାନେ ଆସି ମାଆଙ୍କୁ ଦର୍ଶନ କଲେ ଆମେ ଖୁସି ହେବୁ।
ଏକ ମାସ ଧରି ସେବାୟତମାନେ ନୀତିକାନ୍ତି ପାଇଁ ରହିବେ ବୋଲି ପ୍ରଶାସନ ନିର୍ଦ୍ଦେଶ କରିଛି।
ମୋ ନାଁ ହେଉଛି ବସନ୍ତ କୁମାର ଦୀକ୍ଷିତ, ପୂଜା ପଣ୍ଡା ମାଙ୍କ।
ମଙ୍ଗଳାଙ୍କ ପୂଜା ପଣ୍ଡା। ଆଚ୍ଛା, ଯେଉଁ କୋଭିଡ଼ କଟକଣା ପାଇଁ ଯେଉଁ ଚଇତି ପର୍ବ ବନ୍ଦ ରହୁଛି, କ'ଣ ଏହା ପରେ ଆପଣଙ୍କ ଉପରେ କିଛି ପ୍ରଭାବ ପକାଉଛି?
ଆମେ ଦୀର୍ଘ 10 ମାସ ଧରିକି ସେଇ କୋଭିଡ଼ ପ୍ରଭାବରେ ଯାହା ଗଚ୍ଛିତ ଧନ ଥିଲା ସବୁ ଖର୍ଚ୍ଚ କଲୁ। ସରକାରଙ୍କର, ପ୍ରଶାସନର କିଛି ଆମକୁ ସାହାଯ୍ୟ ସହାନୁଭୂତି ନାହିଁ। ଏବେ ବର୍ତ୍ତମାନ ହୋଟେଲ, ଅନ୍ୟ ପାର୍କ ଫାର୍କ ସବୁ ଖୋଲା, ଦୋକାନ ବଜାର ଖୋଲା, କିନ୍ତୁ ମନ୍ଦିର ବର୍ତ୍ତମାନ ବନ୍ଦ। ସେଥିପାଇଁ ଆମେ ଯେଉଁ 10-50 ଜଣ ଜୀବିକା ନିର୍ବାହ କରୁଛୁ ଏଥିରେ, ସେଥିରେ ମରିବା କଥା ଆମର କ'ଣ? ଆମର ଯେଉଁ ପିଲା ଛୁଆ ସଂସାର, ସେଥିରେ ଆମେ ମରିଯିବା କଥା ଆଉ।
ସନ୍ତୋଷ କୁମାର ପାଢ଼ୀ।
ଆପଣ କ'ଣ ଏଠାରେ ସେବାୟତ?
ଆଜ୍ଞା।
ଆଚ୍ଛା, ଆପଣଙ୍କର ଏ ଭୋଗ ଦୋକାନ କୋଭିଡ଼ କଟକଣା ଯେଉଁ ସରକାର ବାରଣ କଲେ, ଭକ୍ତ ଆସିବେନି, କୋଭିଡ଼ କଟକଣା ଯେଉଁ ଭୋଗ ଦୋକାନ କିପରି କ'ଣ ଆପଣଙ୍କ ବ୍ୟବସାୟ ଚାଲିଛି?
ଭୋଗ ଦୋକାନ ଆଜ୍ଞା, କୋଭିଡ଼ ମାର୍ଚ୍ଚ 22 ତାରିଖ, ନେକ୍ସଟ ମାର୍ଚ୍ଚ 22 ତାରିଖ ତ ବନ୍ଦ ଥିଲା। ଏବେ ଆମକୁ ସରକାର 14 ତାରିଖଠୁ ଓପନ୍ କରିଛନ୍ତି। ତାପରେ ମନ୍ଦିରର ଯେଉଁ ପାଞ୍ଚ ପାଳି ଯାତ୍ରା ଆମର ହୁଏ, ସେଇଟା ବି ଏବେ 144 ହେଇଯାଇଛି। ଯେହେତୁ ମନ୍ଦିରରେ ଭକ୍ତ ବି ଆପଣ ଦେଖୁଛନ୍ତି ବି, ଭକ୍ତ କିଛି ବି ନାହାନ୍ତି। ଆମକୁ 5 ମାସ ଆଉ ଟାଇମ୍ ଦେଇଛନ୍ତି। ଯେ ଟାଇମ୍ ବେଲେ ଆମ ଗାଇଡ଼ଲାଇନ୍ ଭିତରେ, ଯେଉଁ 12 ମାସ ଆମେ ଟେଣ୍ଡର ନେଇଛୁ, ସେ ଟେଣ୍ଡର ଭିତରେ ଆମକୁ ଦେଇଛନ୍ତି। ଆଉ ତା ଏକ୍ସଟ୍ରା ବି କିଛି ଦେଇନାହାନ୍ତି। ମନ୍ଦିରର ପରିସ୍ଥିତି ଏଇନା ବହୁତ ଜଟିଳ ଆଜ୍ଞା। କୋଭିଡ଼ ସକାଶେ ବହୁତ ଲୋକ ବି ନାହାନ୍ତି ଆଉ ବହୁତ ଲସ୍ରେ ଆମେ ଆଜ୍ଞା ଅଛୁ।
ଅଞ୍ଜନ କୁମାର ଦୀକ୍ଷିତ, କାକଟପୁର ମା ମଙ୍ଗଳା ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ପାର୍କିଂ ବିଡର ଏବଂ ସେବାୟତ ମଧ୍ୟ। ଏ ଯେଉଁ ପ୍ରକାର ନିୟମ ହେଲା, ବର୍ତ୍ତମାନ ପାଞ୍ଚ ପାଳି ଯେଉଁ ପ୍ରକାର 144 ଜାରି ହେଇଗଲା, ତା ଫଳରେ ମୋର ଯେଉଁ 18 ଲକ୍ଷର ଯେଉଁ ନିଲାମ ଟେଣ୍ଡର ନେଇଛି, ତା ଫଳରେ ବର୍ତ୍ତମାନ ମୁଁ ସର୍ବଶାନ୍ତ ହେଇଯାଇଛି। କ'ଣ ପାଇଁ? ବର୍ତ୍ତମାନ ମୁଁ 18 ଲକ୍ଷ ଆଦାୟ କେମିତି କରିବି? ମୋର ପାଞ୍ଚ ପାଳି ବର୍ତ୍ତମାନ ବନ୍ଦ ହେଇଗଲା। 85% ମୋର ପାଞ୍ଚ ପାଳି ଆଦାୟ କରିବା କଥା, କିନ୍ତୁ ପାଞ୍ଚ ପାଳି ଯେତେବେଳେ ମଙ୍ଗଳବାର ବନ୍ଦ ହେଇଗଲା, ତା ଫଳରେ ମୁଁ ପୁରା ଲୋକସାନ ହେଇଯାଇଛି। ଯାହାଫଳରେ ମୁଁ ପଇସା ଲୋନ୍ କରି ମୁଁ ମୋ ନିଜର ସ୍ତ୍ରୀର ଅଳଙ୍କାର ବନ୍ଧା ପକାଇ ସବୁ ପଇସା ଆଣିଥିଲି। ତା ଫଳରେ ବର୍ତ୍ତମାନ ମୁଁ ସର୍ବଶାନ୍ତ ହେଇଯାଇଛି। ଯାହାଫଳରେ ବର୍ତ୍ତମାନ ମୁଁ ନିଜେ ନିଜକୁ ନିଜେ ହାରାସମେଣ୍ଟ କରୁଛି। ଏଥିପାଇଁ ମୁଁ ଟ୍ରଷ୍ଟକୁ ଅନୁରୋଧ କରୁଛି, ସେମାନେ ମୋ ପ୍ରତି କିଛି ରିଲାକ୍ସ କରନ୍ତୁ, ଯାହାଫଳରେ ବର୍ତ୍ତମାନ ଲୋକମାନେ ଆସିବେନି, ଗାଡ଼ି ମଟର ଆସିବନି, ଯାହାଫଳରେ ମୁଁ ବର୍ତ୍ତମାନ ସର୍ବଶାନ୍ତ ହେଇଯାଇଛି।
ପୁରୀରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।